ନମସ୍କାର, ଓଡ଼ିଆ ପକେଟ୍ ଟିଭିର ଆଉ ଗୋଟେ ନୂଆ ଏପିସୋଡରେ ଆପଣଙ୍କୁ ସ୍ୱାଗତ। ବହୁ ପ୍ରତୀକ୍ଷିତ ଏସ୍ ଏସ୍ ରାଜାମୌଲିଙ୍କ ରାଇଜ୍ ରୋର୍ ରିଭୋଲ୍ଟ ମାନେ RRR ଫିଲ୍ମ ରିଲିଜ୍ ହେବନି। ନିର୍ଦ୍ଧାରିତ ତାରିଖର 6 ଦିନ ପୂର୍ବରୁ ଫିଲ୍ମର ରିଲିଜ୍କୁ ବାତିଲ କରିଦିଆଯାଇଛି। ଜାନୁଆରୀ 7ରେ ସାଉଥ୍ ସୁପରଷ୍ଟାର ରାମଚରଣ ଏବଂ ଜୁନିୟର ଏନ୍ଟିଆର୍ ଅଭିନୀତ ଟ୍ରିପଲ୍ ଆର୍ ରିଲିଜ୍ ହେବାର ଥିଲା, କିନ୍ତୁ କରୋନା ସଂକ୍ରମଣକୁ ଦେଖି ଫିଲ୍ମକୁ ରିଲିଜ୍ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଏସ୍ ଏସ୍ ରାଜାମୌଲି। ଫିଲ୍ମର ରିଲିଜ୍ ନ ହେବା କୋଟି କୋଟି ଫ୍ୟାନ୍କୁ ନିରାଶ କରିବା ସହ ମହଙ୍ଗା ପଡ଼ିଛି ପ୍ରଡକ୍ସନ୍ ହାଉସ୍ ଉପରେ। ଫିଲ୍ମ ବଜେଟ୍ର ପ୍ରାୟ 20ରୁ 25% କ୍ଷତି ସହିବ ନିର୍ମାତା। ଟ୍ରିପଲ୍ ଆର୍ର ପ୍ରମୋସନ୍ ପାଇଁ ଏପର୍ଯ୍ୟନ୍ତ ପ୍ରାୟ 15 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଥିବା ବେଳେ ଅନେକ ଥିଏଟରରେ ପ୍ରି ବୁକିଂ ମଧ୍ୟ ସରିଥିଲା। କୁହାଯାଉଛି, ଆମେରିକାର ଅନେକ ଥିଏଟରରେ ମଧ୍ୟ ପ୍ରି ବୁକିଂ କରିସାରିଥିଲା ଟ୍ରିପଲ୍ ଆର୍ର ପ୍ରଡକ୍ସନ୍ ହାଉସ୍। ଏପଟେ ଫିଲ୍ମ ରିଲିଜ୍ ଡେଟ୍ କ୍ୟାନସଲ୍ ହେବା କାରଣରୁ ପ୍ରାୟ 10 କୋଟି ଟଙ୍କା ଫେରାଇବାକୁ ବାଧ୍ୟ ହେବ ପ୍ରଡକ୍ସନ୍ ହାଉସ୍। ଶନିବାର ବାହୁବଳୀ ନିର୍ଦ୍ଦେଶକ ଏସ୍ ଏସ୍ ରାଜାମୌଲି ମୁମ୍ବାଇକୁ ଉଡ଼ାଣ କରିଥିଲେ। ମୁମ୍ବାଇରେ ଟ୍ରିପଲ୍ ଆର୍ର ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କ ସହ ମିଟିଂ ପରେ ଫିଲ୍ମର ରିଲିଜ୍ ଡେଟ୍ ଘୁଞ୍ଚାଇବାର ଚରମ ନିଷ୍ପତ୍ତି ନେଇଥିଲେ ଏସ୍ ଏସ୍ ରାଜାମୌଲି। ଡିଭିଭି ଏଣ୍ଟରଟେନମେଣ୍ଟ ଟ୍ୱିଟ୍ କରି ସୂଚନା ଦେଇଛି ଯେ ବର୍ତ୍ତମାନ ସ୍ଥିତି ସେମାନଙ୍କ ପାଇଁ ନିୟନ୍ତ୍ରଣ ବାହାରେ। ବିଭିନ୍ନ ରାଜ୍ୟର ସିନେମା ହଲ୍ ବନ୍ଦ ରହିଛି। ତେଣୁ ଫିଲ୍ମର ରିଲିଜ୍କୁ ଅଟକାଇବା ବ୍ୟତୀତ କୌଣସି ବିକଳ୍ପ ନାହିଁ। ଆମେ ଖୁବ୍ ଶୀଘ୍ର ଫେରିବୁ ବୋଲି ସୂଚନା ଦେଇଛି ଡିଭିଭି ଏଣ୍ଟରଟେନମେଣ୍ଟ। ଖାଲି ସେତିକି ନୁହେଁ, ଟ୍ରିପଲ୍ ଆର୍ ଫିଲ୍ମର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ମଧ୍ୟ ଏକ ଟ୍ୱିଟ୍ କରାଯାଇଛି, ଯେଉଁଥିରେ ଘୋଷଣା କରାଯାଇଛି ଯେ ସମସ୍ତ ସମ୍ପୃକ୍ତ ଟିମ୍ର ଉତ୍ତମ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆମେ ଆମ ଫିଲ୍ମ ରିଲିଜ୍କୁ ସ୍ଥଗିତ ରଖିବାକୁ ବାଧ୍ୟ ହେଉଛୁ। ସମସ୍ତ ପ୍ରଶଂସକ ଏବଂ ଦର୍ଶକଙ୍କୁ ସେମାନଙ୍କ ନିଃସର୍ତ୍ତ ଭଲ ପାଇବା ପାଇଁ ଆନ୍ତରିକ ଧନ୍ୟବାଦ। ତେବେ ଫିଲ୍ମଟି କେବେ ରିଲିଜ୍ ହେବ, ଏ ନେଇ କୌଣସି ସୂଚନା ଏପର୍ଯ୍ୟନ୍ତ ଆସିନାହିଁ। ଏମିତି ସୂଚନା ଭିତ୍ତିକ ଭିଡ଼ିଓ ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ପକେଟ୍ ଟିଭିକୁ। ପୁଣି ଏକ ଦମଦାର ତଥ୍ୟ ନେଇ ଆମେ ଖୁବ୍ ଶୀଘ୍ର ଆସୁଛୁ। ରହୁଛୁ, ନମସ୍କାର।